ଗାଁ ବଇଣ୍ଡା ରାଜୀବ ଗାନ୍ଧୀ ଠାରେ ପୁଷ୍ଟି ମହୋତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଗାଁ ବଇଣ୍ଡା ରାଜୀବ ଗାନ୍ଧୀ ଠାରେ ଅଙ୍ଗନବାଡ଼ି, ଏମ୍ବିକେ, ସିଆର୍ପି ଏବଂ ପ୍ରାଣୀ ମିତ୍ର, କୃଷି ମିତ୍ରମାନଙ୍କୁ ନେଇ ପୁଷ୍ଟି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଖାଦ୍ୟ, ପୁଷ୍ଟି, ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଓ ପରିମଳ କାର୍ଯ୍ୟକ୍ରମ ଗାଁ ବଇଣ୍ଡା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଏମ୍ବିକେ ସୁମତି ପ୍ରଧାନ ସମସ୍ତଙ୍କୁ ସରକାରଙ୍କ ଯୋଜନା ବିଷୟରେ ବୁଝାଇଥିଲେ। ସିଆର୍ପି ଅନିତା ସାହୁ, ସୁଷମା ବାଗ, ଡଲି ପ୍ରଧାନ, ସୌଦାମିନୀ ରଣା, କୌଶଲ୍ୟା ସ୍ୱାଇଁ, ପ୍ରମୋଦିନୀ ପ୍ରଧାନ ଏବଂ ପ୍ରାଣୀମିତ୍ର ଅନିତା ରାଉଳ, ବୀଣାପାଣି ଦେହୁରୀ, କୃଷି ମିତ୍ର ସବିତା ରାଉଳ, ସସ୍ମିତା ରାଉଳ, ରଶ୍ମିତା ସାହୁ, ବିନୋଦିନୀ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ବାଲ୍ୟ ବିବାହ କରିବୁ ନାହିଁ ବା କରାଇବୁ ନାହିଁ। କୌଣସି ବାଲ୍ୟ ବିବାହ ଅନୁଷ୍ଠିତ ହେଉଥିବା ସ୍ଥାନରେ ଅଂଶଗ୍ରହଣ କରିବୁ ନାହିଁ।
ଅନୁଗୁଳ ବଇଣ୍ଡରୁ ଦୀପକ କୁମାର ସାହୁଙ୍କ report, Today First News Odisha.